କେସେଇବାହାଲ ଏବଂ ଫାସିମାଲ ଗେସ୍ ଗୋଦାମରୁ ଗେସ୍ ସିଲିଣ୍ଡର ଚୋରି, ୯ ଜଣ ଗିରଫ। ମହୁଲପାଲି ଥାନା ଅନ୍ତର୍ଗତ କେସେଇବାହାଲ ଗେସ୍ ଗୋଦାମ ଏବଂ ଜମନକିରା ଥାନା ଅନ୍ତର୍ଗତ ଫାସିମାଲ ଗେସ୍ ଗୋଦାମରୁ ଗେସ୍ ସିଲିଣ୍ଡର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତିକରି ଏହି ଗେସ୍ ସିଲିଣ୍ଡର ଚୋରି ରେକେଟର ପର୍ଦାଫାସ କରିଛି ପୁଲିସ୍ ଏବଂ ଏହି ଘଟଣାରେ ମହୁଲପାଲି ପୁଲିସ ଏବଂ ଜମନକିରା ପୁଲିସ୍ ୯ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁଜିତ୍ ଦାସ, ଏମଡି ସାକିର, ଉଦୟ ସାହୁ, ତେଜରାଜ ବେସନ, ଅଜିତ କୁମାର ରାଏ, ରବି ସା, ସୁରଜ କୁମାର ସାହୁ, ପିଙ୍କୁ ପଟେଲ ଏବଂ ମାନସ କୁମାର। ଏହା ସହ ମହୁଲପାଲି ଅଭିଯୁକ୍ତମାନଙ୍କ ପାଖରୁ ୫୪ଟି ଗେସ୍ ସିଲିଣ୍ଡର, ମହିନ୍ଦ୍ରା ପିକଅପ୍ ଭ୍ୟାନ, ଅଟୋ ରିକ୍ସା, ମାରୁତି ଇକୋ ଏବଂ ୫ଟି ମୋବାଇଲ ଫୋନ୍ ଜବତ କରିଛି ମହୁଲପାଲି ପୁଲିସ। ସମ୍ବଲପୁର ଜିଲ୍ଲା ମହୁଲପାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।